Hello friends, welcome to my channel Kiran Moon Box. ଆଜି ହେଉଛି ଦିୱାଲି, ତ ମୁଁ ଏଇ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି ଫାର୍ଷ୍ଟ ରଙ୍ଗୋଲିଠୁ। ମୋତେ ଏତେ ଖାସ୍ ରଙ୍ଗୋଲି ବନେଇ ଆସେନି, ବାସ୍ ମୁଁ ସେମିତି ମନକୁ ଯେଉଁଟା ବି ଆସିଲା ବାସ୍ ଡଟ୍ ଡଟ୍ ଡିଜାଇନ୍ ହିଁ ପକାଇ ଦେଇଥିଲି। ବହୁତ ଲେଟ୍ ବି ହେଇଯାଉଥିଲା, ବହୁତ ତରତରରେ ହିଁ ପକାଉଥିଲି। ଠିକ୍ସେ ବି ମାନେ ଏତେ ଫିନିସିଂ ବି ଠିକ୍ଠାକ୍ ଆସିଲାନି, ବଟ୍ ଚଳିବ। ତ ମୁଁ ମୋ ନିଜ ହିଁ ଘରେ ପକାଉଛି, କିଛି କମ୍ପିଟିସନ୍କୁ ତ ଯାଇନି ନା। ଯେମିତି ଆସିଲା ନିଜକୁ ସେମିତି ହିଁ ପକାଇଲି। ବାସ୍ ମୁଁ ଖାଲି ଆଉଟଲାଇନ୍ ବନେଇ ଚାଲୁଛି, ତା ଭିତରେ ତାକୁ ମୁଁ କଲର୍ରେ ହିଁ ଫିଲ୍ କରିଦେଉଛି, ବ୍ଲୁ ଆଉ ହ୍ୱାଇଟ୍ କଲର୍ରେ, ଯେଉଁଠି ଟିକେ ବେଶୀ ଗଡ଼ବଡ଼ ହେଇଯାଉଛି, କାହିଁକିନା ଫିଲ୍ କରିଦେଲେ ଏତେ ଜଣାପଡ଼ିବନି। ତାପରେ ଏଇଟା ହେଉଛି ମୋ ଫାଇନାଲ୍ ସରିଗଲା ରଙ୍ଗୋଲି। ମୁଁ ତାର ଲୁକ୍ ଲାଷ୍ଟ ବେଳକୁ ଦେଖେଇବି। ଏବେ ମୁଁ ସବୁ ଘରର ସବୁ ଜାଗାରେ କ୍ୟାଣ୍ଡେଲ୍ସ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ କ୍ୟାଣ୍ଡେଲ୍ ଲଗେଇଲି, ତାପରେ ରାତି ବେଳକୁ ଦୀପ ଲଗେଇଲି। ଏଠି ହିଁ ଫାଇନାଲ୍ ସରିଗଲା। ଆଉ ଏଇଠି ହାଲକା ସା ଲିଚୁ ଲାଇଟ୍ ଦେଇଦେଇଛି। ମୁଁ ଏବେ ମୋ ରଙ୍ଗୋଲି ଉପରେ ଗୋଟେ ସୁନ୍ଦର ଦୀପ ଲଗାଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାହେବ। ଏଇଟା ହେଉଛି ତେଲରେ ମୁଁ ବଳତା ଦେଇକି ଲଗାଉଛି। ଆଉ ଏ ସାଇଡ଼୍ରେ ମୁଁ ଯେଉଁ ରଖୁଛି, ଆପଣଙ୍କୁ କ୍ୟାଣ୍ଡେଲ୍ ଟାଇପ୍ର ଦେଖାହେଉଥିବ। ଆକ୍ଚୁଆଲି ଏଇଟା ହେଉଛି ପ୍ଲାଷ୍ଟିକ୍ର କ୍ୟାଣ୍ଡେଲ୍ସ। ମୁଁ ଏଇଟା କଲର୍ଫୁଲ୍ ବାଲା ବି ଆଣିଥିଲି ଆଉ ନର୍ମାଲ୍ କ୍ୟାଣ୍ଡେଲ୍ ବି ଆଣିଥିଲି। କ୍ୟାଣ୍ଡେଲ୍ ଟାଇପ୍ର ଦେଖାହେଉଥିବ। ଏବେ ବି ମୁଁ ଦୀପକୁ ଜଳେଇ ଦେଉଛି, ଦେଖିବେ କେତେ ସୁନ୍ଦର ଦେଖାହେଉଛି। କେତେ ଦୀପ ଲଗାଇଲା ମାନେ ପୁରା ଲୁକ୍ ହିଁ ଚେଞ୍ଜ ହେଇଯାଉଛି। ଆପଣ ଯେତେ ବି ଖରାପ ରଙ୍ଗୋଲି କରିଥାନ୍ତୁ ନା କାହିଁକି, ଦୀପ ଟିକେ କ୍ୟାଣ୍ଡେଲ୍ସ ଦେଇଦେଲେ ନା ବହୁତ ହି ସୁନ୍ଦର ଲାଗିବ ଆଉ ତାର ପୁରା ଲୁକ୍ ହିଁ ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ଆପଣମାନେ ବି ଦେଖିପାରୁଥିବେ, ମୁଁ ଦୀପ ଲଗାଇବା ପୂର୍ବରୁ କେମିତି ଦେଖାଉଥିଲା ମୋ ରଙ୍ଗୋଲି ଆଉ ଦୀପ ଲଗାଇ ସାରିଲା ପରେ କେମିତି ଦେଖାହେଉଛି। ଆଉ ପ୍ଲିଜ୍ କେମିତି ହେଇଛି ରଙ୍ଗୋଲି କମେଣ୍ଟରେ କହିବେ, ଆଉ ଦୀପ ଲଗାଇ ସାରିଲା ପରେ କେମିତି ଜଣାପଡ଼ୁଛି। ଆଉ ମୁଁ ଏବେ ଯାଇଥିଲୁ ମୁଁ ମୋ ଭଉଣୀକୁ ହଷ୍ଟେଲରୁ ଆଣିବା ପାଇଁ, because ତାଙ୍କ ହଷ୍ଟେଲରେ କିଛି ପ୍ରୋବ୍ଲେମ୍ ଆସିଯାଇଥିଲା। ତ ଫୋନ୍ କରିକି କହିଲେ କି ଆପଣ ଆସିକି ଟିକେ ପିଲାଙ୍କୁ ନେଇକି ଯାଆନ୍ତୁ। ତ ଯାଇଥିଲୁ ଆମେ ଏବେ। ସେଇ ବାହାନାରେ ମୁଁ ଆପଣଙ୍କୁ ଯାଜପୁର ରୋଡ଼ର ବି ଦିୱାଲି ବି ଦେଖି ଦେଉଛି। ଆଜି ବେଶୀ ଭିଡ଼ ନଥିଲା, ବହୁତ ଫାଙ୍କା ଥିଲା, because Diwali, ସମସ୍ତେ ସମସ୍ତଙ୍କ ଘରେ ନିହାତି ଥିବେ। ଆଉ କାଳୀ ପୂଜା ପାଇଁ ତ ଯାଜପୁର ରୋଡ଼ ବହୁତ ଜାଗାରେ କାଳୀ ପୂଜା ପାଇଁ ସବୁ ମଣ୍ଡପ ତିଆରି ହେଇଥିଲା। ଆଉ କାଳୀ ପୂଜା ଯାଜପୁର ରୋଡ଼ରେ ବହୁତ ଫେମସ୍। ଯାଜପୁର ରୋଡ଼ ସାରା ହିଁ ଲିଚୁ ଲାଇଟ୍ରେ ଭର୍ତ୍ତି ହେଇଥିଲା, ଦେଖିପାରୁଥିବେ। ଏବେ କିନ୍ତୁ ଆମେ ଯେତେବେଳେ ଘରୁ ରୋଡ଼ ଯାଏଁ ଆସୁଥିଲୁ, ତ ବାଟରେ ବିଲକୁଲ ବହୁତ କମ୍ ଗାଡ଼ି। ଗୋଟେ ନର୍ମାଲ ଡେରେ ଏଇ ଟାଇମ୍ରେ ଆପଣ ଯାଜପୁର ରୋଡ଼ରେ ମାନେ ବହୁତ ହି କଷ୍ଟରେ ହିଁ ଗାଡ଼ି ନେଇକି ଯାଇପାରିବେ। କିନ୍ତୁ ଆଜି ଦିୱାଲି ଥିଲା ବୋଲି ବହୁତ ହି ଫାଙ୍କା ଥିଲା ଆଉ ବହୁତ ସାରା ଲାଇଟ୍ ବି ଦେଖିବାକୁ ମିଳିଲା। ଆଉ ଆମେ କୌଣସି ମାନେ ମଣ୍ଡପ ଭିତରକୁ ଯାଇନଥିଲୁ ଦେଖିବା ପାଇଁ, କାରଣ ମୋ ଭଉଣୀକୁ ସାଙ୍ଗେ ସାଙ୍ଗେ ହଷ୍ଟେଲରୁ ନେଇକି ଘରକୁ ଆସିବାର ଥିଲା, କାରଣ ଘରେ ସମସ୍ତେ ଅପେକ୍ଷା କରିଥିଲେ। ଆମେ ଆସିଲେ ହିଁ ସମସ୍ତେ ବାଣ ଫୁଟେଇବେ। ମୁଁ ଲୁଚେଇ ଦେଇଥିଲି ବାଣ, because କାଳେ ଫୁଟେଇ ସାରିଦେବେ ବୋଲି। ଆମେ ଯେଉଁ ବାଟରେ ଯାଇଥିଲୁ ଆମ ଭଉଣୀର ମାନେ ହଷ୍ଟେଲ ପାଖକୁ, ସେଇ ବାଟରେ ଯେଉଁ ଦୁଇ ଚାରିଟା ମଣ୍ଡପ ହିଁ ଦେଖାହେଲା ମୋତେ। ବାସ୍ ମୁଁ ଦୂରରୁ ନର୍ମାଲ ଭିଡ଼ିଓ ବନେଇ ଦେଇଛି। ଆର ଗୋଟେ ମୁଁ ସର୍ଟସ୍ ଭିଡ଼ିଓ ବି ୟୁଟ୍ୟୁବରେ ଅପଲୋଡ଼ କରିଦେବି, ଆପଣ ଯାଇକି ସେଠାରେ ଦେଖିପାରିବେ କି ସବୁ କାଳୀଙ୍କର ଯେଉଁ ମଣ୍ଡପ ସବୁ କେମିତି କେମିତି ହେଇଛି ଆମ ଯାଜପୁର ରୋଡ଼ରେ, ଆଉ କେଉଁ ମଣ୍ଡପଟା ଭଲ ଲାଗିଲା ଆପଣ କମେଣ୍ଟରେ ବି ମୋତେ ସେତେବେଳେ କହିଦେବେ। ମୁଁ ତା'ର ସର୍ଟସ୍ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ମୁଁ ଏଇଠି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଲଗାଇ ଦେଇଛି, ଆପଣ ବାସ୍ ଖାଲି ଦେଖିପାରୁଥିବେ। ତାପରେ ଆମେ ଆସିକି ଏଇଟା ବି ଗୋଟେ ବହୁତ ସୁନ୍ଦର ହେଇଥିଲା। ଏଇ ମଣ୍ଡପଟା ମୋତେ ବହୁତ ହି ସବୁଠୁ ବେଶୀ ସୁନ୍ଦର ଲାଗିଲା। ଆଉ ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚି ସାରିଛୁ। ଆଉ ଏଠି ମୁଁ ଏବେ ପ୍ରବଳ ବାଣ ଫୁଟା ହେଉଛି, ବାସ୍ ଦେଖୁଛି, ଆପଣ ବି ଏନ୍ଜୟ କରନ୍ତୁ।
ଦୂରେଇ ଯା, ଦୂରେଇ ଯା, ଛିକିବ।
ଆମର ପ୍ରାୟ ଖାଲି ବାସ୍ ଏମିତି ଧବଧବି ବାଣ ଆସିଥିଲା ଆଉ କିଛି ସାପ ଟାଇପ୍ର ବାଣ ଆସିଥିଲା। ମୁଁ ତାର ଭିଡ଼ିଓ, ମୁଁ ଯାଇଥିଲି ଭଉଣୀକୁ ଆଣିବା ଭିତରେ, ତା ଭିତରେ ଆମ ଚୁଇଁ ସମସ୍ତେ ସବୁ ମାନେ ସବୁ ବାଣ ହିଁ ଫୁଟେଇ ଦେଇଥିଲେ। ଖାଲି ଏଇଠୁ ମୁଁ ଦୁଇ ଚାରିଟା ରଖିଦେଇକି ଯାଇଥିଲି, ସେଇ ବାଣ ଆସିକି ମୁଁ ହିଁ ଫୁଟେଇଲି। ବାସ୍, ମୋ ଭିଡ଼ିଓରେ ଏତିକି। ମୁଁ ବେଶୀ ଭିଡ଼ିଓ କିଛି ବନେଇ ପାରିଲିନି। ଓକେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍। ଏଇଠି ମୋ ଭଉଣୀ, ମୁଁ ଏଇଠି ତାର ଛୋଟ ସେ ଭିଡ଼ିଓ ବନାଉଥିଲି କି କହିଲି କି ମୁଁ ଟିକେ ଏଥର ରିଲ୍ସ ବନେଇବି। ସେ ମୋ ରିଲ୍ସ ବନେଇବି ବୋଲି ଭାବିକି ସେ ମୋର ଭିଡ଼ିଓ ବନେଇବା ଆଗରେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲା। ମୁଁ ତାକୁ ଟିକେ ଫରୱାର୍ଡ଼ ମାରିଦେଇଛି। ଏଇଠି ମୋ ଦୁଇ ଭଉଣୀ ଯାକ ମାଙ୍କଡ଼ଙ୍କ ଭଳିଆ ଡ୍ୟାନ୍ସ କରୁଛନ୍ତି। ଓକେ, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରିଛି। ଆପଣମାନଙ୍କୁ ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। Okay, bye.